Hello guys, welcome back to another video of Factmania Odia. And ଏଇ ଏପିସୋଡ଼ରେ ଆପଣମାନେ ଜାଣିବାକୁ ପାଇବେ କି କେମିତି ଭାବରେ ଟ୍ରାଇସାଇକେଲ ଯେଉଁ ଛୋଟ ପିଲାମାନେ ୟୁଜ୍ କରୁଛନ୍ତି ଇନଭେଣ୍ଟ ହେଇଥିଲା ଆଉ ସେ କିଏ ଇନଭେଣ୍ଟ କରିଥିଲେ। ଆଣ୍ଡ ତା ସହ ଆପଣମାନେ ଜାଣିବାକୁ ପାଇବେ କି ଆମେରିକାନ ଫ୍ଲାଗ୍ କିଏ ଇନଭେଣ୍ଟ କରିଥିଲେ ଆଉ କେମିତି ଇନଭେଣ୍ଟ କରିଥିଲେ। ତା ସହ ଆପଣ ଜାଣିବାକୁ ପାଇବେ ଆମର ଯେଉଁ ଜିନ୍ସ ପକେଟ୍ ଅଛି, ତ ପଛ ପକେଟ୍ଟା କ'ଣ ପାଇଁ ଦିଆଯାଇଥିଲା। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Zombie Apocalypse.
Giraffe, ଏଇ ସ୍ପେସିସ୍କୁ ଦେଖିଲେ ଆପଣ ଡେଫିନେଟଲି ଜାଣିଥିବେ ବହୁତ ହାଇଟ୍ ହେଇଥିବ ଆଣ୍ଡ ତା'ର ଯେଉଁ ଜିଭ ଥାଏ ବହୁତ ଲଙ୍ଗ୍ ଅଛି। ବଟ୍ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ଜିରାଫର ଟଙ୍ଗ ବା ଜିଭ 20 ଇଞ୍ଚ ଲଙ୍ଗ୍ ହେଇଥାଏ। ଜୟଷ୍ଟିକ୍, ଯାହାକି ହେଉଛି ଗେମିଂ କଣ୍ଟ୍ରୋଲର ପାଇଁ ଗୋଟେ ଇକ୍ୱିପମେଣ୍ଟ। ବଟ୍ ଆପଣମାନେ ଜାଣିଛନ୍ତି କି 1996ରେ ମର୍ସିଡ଼ିଜ୍ କମ୍ପାନୀ, ଯିଏକି ବହୁତ ବଢ଼ିଆ କାର୍ ବନେଇଥାଏ ଆଣ୍ଡ ତା'ର କାର୍ର ପ୍ରାଇସ୍ ବି ବହୁତ ମଧ୍ୟ ହାଇ ଥାଏ, 1996ରେ ମର୍ସିଡ଼ିଜ୍ କମ୍ପାନୀର ଗୋଟେ ମଡ଼େଲ୍ ଆସିଥିଲା, ଯାହାକି ହେଉଛି F200 Mercedes. But ସେଇଥିରେ ଜୟଷ୍ଟିକ୍ ୟୁଜ୍ କରାଯାଇଥିଲା, ମାନେ ଗାଡ଼ିର କଣ୍ଟ୍ରୋଲ ପାଇଁ ଜୟଷ୍ଟିକ୍ ୟୁଜ୍ କରାଯାଉଥିଲା, ଯାହାକି ଓନ୍ଲି ଟେଷ୍ଟ ପାଇଁ ଆସିଥିଲା, ବଟ୍ ସେଇଟା ମାର୍କେଟକୁ ଆସିନଥିଲା because of ସେଇଟା ଗୋଟିଏ ଟ୍ରାଏଲ୍ ଭର୍ସନ୍ ଥିଲା ମର୍ସିଡ଼ିଜ୍ କମ୍ପାନୀର, ଯାହାକି ସେଇ କଣ୍ଟ୍ରୋଲର ସାହାଯ୍ୟରେ ବା ଜୟଷ୍ଟିକ୍ କଣ୍ଟ୍ରୋଲର ସାହାଯ୍ୟରେ direction control, steering control and ଯେତେବେଳେ ଜଣେ ପାସେଞ୍ଜର ସିଟ୍ରେ ବସି ମଧ୍ୟ ଡ୍ରାଇଭ୍ କରିପାରିବ through the joystick. So guys, ଆଜିକାଲି ଆମେ ଦେଖୁଛେ କି ବହୁତ ଟାଇପ୍ର ଟଏସ୍ ବା ଖେଳନା ଦେଖିବାକୁ ମିଳିଥାଏ, ବହୁତ ପ୍ରକାର ଡଲର ଆପଣ ଦେଖିବାକୁ ମିଳିପାରୁଥାଏ ଆଣ୍ଡ ପ୍ରୋଭାଇଡ଼ ବି ହେଇପାରୁଛି। ବଟ୍ ଆପଣମାନେ ଜାଣିଛନ୍ତି କି ଆମ ୱାର୍ଲଡ଼ର ପ୍ରଥମ ଟୟ କ'ଣ ଥିଲା? ତ ଆମ ୱାର୍ଲଡ଼ର ପ୍ରଥମ ଟୟ ଥିଲା ଷ୍ଟିକ୍ ବା ବାଡ଼ି। କେବଳ ବାଡ଼ି ହିଁ ବିକ୍ରି କରାଯାଉଥିଲା, ଲାଇକ୍ ଜଙ୍ଗଲ ହେଉ କି କେଉଁ ସହରରେ ହେଉ, ସେଠି ବିକ୍ରି କରାଯାଉଥିଲା। ଆଣ୍ଡ ଦେନ୍ ଛୋଟ ଛୁଆମାନେ ବା ଯେଉଁମାନଙ୍କୁ ଟଏସ୍ ପସନ୍ଦ ରହିଥାଏ, ସେମାନେ ଆଣିକି ସେଠି ଖେଳୁଥିଲେ। ସୋ ଗାଇଜ୍, ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଆମର DFS ସିରିଜ୍ର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକୁ ୱାଚ୍ କରିନାହାନ୍ତି, ତ ମୁଁ I button ଦେଇଦେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ସେଠିକି ଯାଇ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓଟିକୁ ୱାଚ୍ କରିପାରିବେ। ସେଠିରେ ବି ମଧ୍ୟ ବହୁତ ପ୍ରକାରର ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ସୋ ଚାଲନ୍ତୁ ଆମେ ଜାଣିବା ଆମର ନେକ୍ସଟ ଫ୍ୟାକ୍ଟଟି କ'ଣ ଅଛି। ଆପଲ୍ କମ୍ପାନୀ, ଏଇ କମ୍ପାନୀକୁ ଆଜିକାଲି କିଏ ବି ନ ଜାଣେ। ଚାହେ ତାଙ୍କର ଲ୍ୟାପଟପ୍ ହେଉ, ସ୍ମାର୍ଟଫୋନ୍ ହେଉ, ସ୍ମାର୍ଟ ୱାଚ୍ ହେଉ ଆଣ୍ଡ ଯାହା ବି ଇକ୍ୱିପମେଣ୍ଟ ହେଉ, ତ ଆପଲ୍ର ଗୋଟେ ବ୍ରାଣ୍ଡ ଅଛି। ବଟ୍ ଆପଣମାନେ ଆପଲ୍ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଛନ୍ତି କି ଆପଲ୍ର କୋ ଫାଉଣ୍ଡର ହେଉଛନ୍ତି ଷ୍ଟିଭ୍ ଜବ୍, ଷ୍ଟିଭ୍ ୱାଜନିଆକ୍ ଆଣ୍ଡ ରନ୍ ୱେନ୍। ଆଉ ସେ ଯେଉଁ ଆପଲ୍ କମ୍ପାନୀ ଷ୍ଟାର୍ଟ କରିଥିଲେ, ଏପ୍ରିଲ ଫୁଲ୍ ଡେରେ ଷ୍ଟାର୍ଟ କରିଥିଲେ ଆଣ୍ଡ ସେଦିନର ଇୟର୍ ଥିଲା 1976 ଏପ୍ରିଲ 1, ଯାହାର ନେମ୍ ଥିଲା କି ଆପଲ୍ କମ୍ପ୍ୟୁଟର କମ୍ପାନୀ। ବଟ୍ କିଛି ଦିନ ପରେ ଯେମିତିକି ଆଜି ଆପଣମାନେ ଦେଖିପାରୁଥିବେ, ଆଜିର ନେମ୍ ହେଉଛି ଆପଲ୍ INC। And ଏଇ କମ୍ପାନୀ ଦୁନିଆର ପ୍ରଥମ ଫାର୍ଷ୍ଟ ଟ୍ରିଲିୟନ୍ ଡଲାର କମ୍ପାନୀ ବନିଯାଇଛି। ସୋ ଇଣ୍ଟରେଷ୍ଟିଂ ଗାଇଜ୍, ପ୍ରିଭିୟସ୍ ଫ୍ୟାକ୍ଟସରେ ଆମେ ଡିସ୍କସ୍ କରିଥିଲେ କି ମାଇକ୍ରୋୱେଭ୍ର ଇନଭେଣ୍ଟର ଯିଏକି ପର୍ସି ସ୍ପେନ୍ସର ଇନଭେଣ୍ଟ କରିଥିଲେ ମାଇକ୍ରୋୱେଭ୍। ବଟ୍ ଆପଣମାନେ ଜାଣିଛନ୍ତି କି ସେ ଯେତେବେଳେ ଇନଭେଣ୍ଟ କରିଥିଲେ ତାଙ୍କୁ କ'ଣ ଫିସ୍ ପଡ଼ିଥିଲା? ତ ତାଙ୍କୁ କମ୍ପାନୀ ତରଫରୁ, ଯେଉଁ କମ୍ପାନୀର ନେମ୍ ହେଉଛି କି ଆମେରିକାନ୍ ଆପ୍ଲାଏନ୍ସେସ୍ କମ୍ପାନୀ, ତାଙ୍କୁ କେବଳ $2 ହିଁ ବୋନସ୍ ଦେଇଥିଲେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଏତେ ବଡ଼ ଜିନିଷ ଇନଭେଣ୍ଟ କରିକି ବି $2, ନାଇସ୍। ଆଜି ତ ଆମେ ସମସ୍ତେ ଆମେରିକା ବା ୟୁଏସ୍କୁ ସମସ୍ତେ ଭଲ ଭାବରେ ଜାଣିଛେ ଆଣ୍ଡ ତାଙ୍କର ଫ୍ଲାଗ୍କୁ ଦେଖିଲେ ମଧ୍ୟ ବି ଜାଣି ବି ପାରୁଛେ, ନାଇଁ ହଁ, ଏଇଟା ଆମେରିକା ବା ୟୁଏସ୍ର ଫ୍ଲାଗ୍। ବଟ୍ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କି ଯେଉଁ ଆମେରିକାନ୍ ଫ୍ଲାଗ୍ ଆଜିର ଯେଉଁ ଅଛି, ତ ସିଏ କିଏ ଡିଜାଇନ୍ କରିଥିଲା ଆଉ ତାଙ୍କ ନାଁ କ'ଣ ଥିଲା? ତ ଯେଉଁ ଡିଜାଇନ୍ ଯିଏ କରିଥିଲେ, ସିଏ ଗୋଟେ ସ୍କୁଲ ଷ୍ଟୁଡ଼େଣ୍ଟ ଥିଲେ, ଯିଏକି ହିଷ୍ଟ୍ରିର ଷ୍ଟୁଡ଼େଣ୍ଟ ଥିଲେ ଆଣ୍ଡ ତାଙ୍କ ନେମ୍ ଥିଲା ବବ୍ ହେଫ୍ଟ ଆଣ୍ଡ ସିଏ 1958ରେ ଡିଜାଇନଟା କରିଥିଲେ। ଦେନ୍ ସୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓସ୍ ବା ଏଇ ଟାଇପ୍ର ଏପିସୋଡ଼ ସିରିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ତା ସହ ସେୟାର ବି କରନ୍ତୁ, ଯାହାକି ଆପଣ ଯଦି ବି ଚାହୁଁଛନ୍ତି କି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ବା କୌଣସି ରିଲେଟିଭ୍ସ ଏଇ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର ବଟନ୍ କ୍ଲିକ୍ କରି ଏଇ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ ଆଣ୍ଡ ତା ସହ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହା ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ଡାଇରେକ୍ଟ ହିଁ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣ ସେଇ ନ୍ୟୁ ଭିଡ଼ିଓସ୍କୁ ୱାଚ୍ କରିପାରିବେ। ଟ୍ରାଇସାଇକେଲ, ଯାହାକି ଛୋଟ ପିଲାମାନେ ୟୁଜ୍ କରିଥାନ୍ତି ଆଉ ସେମାନଙ୍କର ପ୍ୟାରେଣ୍ଟସ୍ ବା ଅଭିଭାବକ ଯେଉଁମାନେ ରହିଥାନ୍ତି, ସେମାନେ ଛୋଟ ପିଲାମାନଙ୍କୁ ପ୍ରୋଭାଇଡ଼ କରିଥାନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ଟ୍ରାଇସାଇକେଲ ସେ କେବେ ଇନଭେଣ୍ଟ ହେଇଥିଲା? ତ ଟ୍ରାଇସାଇକେଲ ଇନଭେଣ୍ଟ ହେଇଥିଲା 1881ରେ, ଯାହାକି କୁଇନ୍ ଏଲିଜାବେଥ ବା କୁଇନ୍ ଭିକ୍ଟୋରିଆ ଆମେ କହିପାରିବା, ଇଂଲଣ୍ଡର ରାଣୀ ଯେଉଁମାନେ ଥିଲେ, ସେ ଦୁଇଟା ରାଣୀ ଥିଲେ, ପର୍ସନାଲି ସେମାନେ ଏଇଟାକୁ ଇନଭେଣ୍ଟ କରିଥିଲେ। ସୋ ଇଣ୍ଟରେଷ୍ଟିଂ। ବିସ୍ ବା ମହୁମାଛି, ଯିଏକି ଏତେ ସ୍ପିଡ଼ରେ ଫ୍ଲାଏ କରିଥାଏ, ତ ଆପଣ ବିଶ୍ୱାସ ବି କରିବେନି। ବଟ୍ ଆପଣମାନେ ଜାଣିଛନ୍ତି କି ମାଉଣ୍ଟ ଏଭରେଷ୍ଟ, ଯିଏକି ଆମ ୱାର୍ଲଡ଼ର ଟଲେଷ୍ଟ ମାଉଣ୍ଟେନ୍, ଆଣ୍ଡ ତାଠାରୁ ମଧ୍ୟ ଅଧିକ ଉଚ୍ଚରେ ସେ ଉଡ଼ିପାରେ, ଯେମିତିକି 29,525 feet above sea level, ମାନେ ସି ଲେବୁଲ୍ ଠାରୁ ଏତେ ଫିଟ୍ ଉପରେ ବି ସେ ଉଡ଼ିପାରେ, according to National Geographic channel. Guys, ଆମେ ଯେଉଁମାନେ ପ୍ୟାଣ୍ଟ ସାର୍ଟ ୟୁଜ୍ କରୁଛେ, ସେ ପ୍ୟାଣ୍ଟ ବା ଜିନ୍ସ ପ୍ୟାଣ୍ଟରେ ଡେଫିନେଟଲି ଆପଣମାନେ ଜାଣିଥିବେ କି ଚାରିଟା ପକେଟ୍ ରହୁଛି। ସେଥିମଧ୍ୟରୁ ଗୋଟେ ଟିନି ପକେଟ୍ ବୋଲି ରହିଥାଏ, ଯାହାକି ବ୍ୟାକ୍ ସାଇଡ଼୍ର ରାଇଟ୍ ସାଇଡ଼୍ରେ ରହିଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି ଏ ଯେଉଁ ଟିନି ପକେଟ୍ଟା କାହିଁକି ଇନଭେଣ୍ଟ ହେଇଥିଲା? ତ ମୁଁ ଯଦି ବି ଜାଣିନାହାନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଏଇ ବ୍ୟାକ୍ ସାଇଡ଼୍ରେ ଯେଉଁ ଟିନି ପକେଟ୍ଟା ତିଆରି ଥିଲା ଜିନ୍ସ ପ୍ୟାଣ୍ଟରେ, ତ ସେଇଟା କେବଳ ୱାଚ୍ ରଖିବା ପାଇଁ ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିଥିଲେ। ବଟ୍ ଆଜିକାଲି ଆମେମାନେ ବହୁତ କିଛି ରଖିପାରୁଛେ। ସୋ ଇଣ୍ଟରେଷ୍ଟିଂ। ଅକ୍ଟୋପସ୍ ବୋଲି ଗୋଟେ ସ୍ପେସିସ୍ ଅଛି, ତ ଆପଣ ଡେଫିନେଟଲି ହିଁ ଜାଣିଥିବେ ଆଣ୍ଡ ଭିଡ଼ିଓରେ ବି ଏବେ ଆପଣ ଦେଖିପାରୁଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ ଅକ୍ଟୋପସ୍ ଯେତେବେଳେ ବି ବର୍ନ କରିଥାଏ ତା'ର ଛୁଆମାନଙ୍କୁ, ସେତେବେଳେ ମ୍ୟାକ୍ସିମମ୍ 56,000, ମାନେ 56,000ରୁ ଉର୍ଦ୍ଧ୍ୱ ଅଣ୍ଡା ସେ ଗୋଟେ ଥରକରେ ଛାଡ଼ିଥାଏ। So interesting facts. So guys, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭଲ ଲାଗିଥିଲେ ଲାଇକ୍ ବି କରିଦିଅନ୍ତୁ ଆଣ୍ଡ ତା ସହ ସେୟାର ବି କରନ୍ତୁ। ଆଣ୍ଡ ଯଦି ବି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଫ୍ୟାକ୍ଟସ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ତାହେଲେ ବି ଆପଣ କମେଣ୍ଟ କରିପାରନ୍ତି। ସୋ ମୁଁ ଦେଖାହେଉଛି ଆପଣଙ୍କୁ ଆମର ନେକ୍ସଟ ଫ୍ୟାକ୍ଟ ଭିଡ଼ିଓରେ।